Hello everyone, good morning. ତ ଏଇଟା ଥିଲା ଖୁସିର ବର୍ଥଡେ ମିନି ବ୍ଲଗ। ସକାଳୁ ସକାଳୁ ଆମେ ଯାଇଥିଲୁ ଭାରି ଖୁସି ମୁଁ ଚୁଇଁ ଶିବ ମନ୍ଦିର ଯାଇକି ଦର୍ଶନ କରି ଘରକୁ ଆସିଥିଲୁ। ତାପରେ ଆସିଲା ପରେ ମମି ଚଉରା ପାଖରେ ଏକଡ଼େ ଖୁସିର ପୂଜା କରୁଥିଲା। ଏଇଟା ଆମର ରିଚୁଆଲ୍ସ ଅଛି। ଦେନ୍ ଦିନ ସାରାର କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ତାପରେ ଇଭିନିଂରେ ଯାହା ଯେମିତି ହେଇଛି, ଯୋଉ ଖରା ଗରମରେ ଖୁସିର ଯେମିତି ବର୍ଥଡେ ସେଲିବ୍ରେଟ୍ କରିବା କଥା, ଡେକୋରେସନ ଯେମିତି ଅଳ୍ପ କି କରିଦେଇଥିଲୁ। ଦେନ୍ ତାପରେ ଏପଟେ ସେଲିବ୍ରେସନ ବି ଆମର ଷ୍ଟାର୍ଟ ହେଇଯାଇଥିଲା। ଫାଷ୍ଟ ସେ ମମିକୁ କେକ୍ ଖୁଆଇଦେଲା, ଦେନ୍ ତାପରେ ଏପଟେ ରୀତା ନାନୀ, ତାପରେ ତା ଝିଅ, ତାପରେ ଯାଇକି ତା ସାଙ୍ଗ ଆସିଥିଲା ପୂଜା। ତ ତାର ତ ଏପଟେ ମୁଁ ଭିଡ଼ିଓ କଲା ମାନେ ମୁହଁ ହିଁ ଲୁଚେଇ ଦଉଛି, କାହିଁକି ନା ସେ ସଜ ହେଇନଥିଲା ନା, ତ ସେ ଖରାପ ଦେଖାଯିବ ସେଥିପାଇଁ। ତ ତାପରେ ଏଠି ଆମ ଝିଅକୁ ଖୁଆଇଦେଲା, ତାପରେ ପୁଅକୁ ଖୁଆଇଲା, ଲାଷ୍ଟରେ ସେ ମୋ ପାଖକୁ ଆସିଲା। ମୁଁ ତାକୁ କହିଥିଲି କି ମୋ ପାଖକୁ ଆସିବୁ, ପୁରା ଭଲସେ ନେଇକି ଆସିବୁ, କାହିଁକିନା ମୁଁ ଟିକେ ତାଠି ଲଗେଇବାର ଥିଲା ନା। ତ ଏପଟେ ଜଣଙ୍କୁ ମିସ୍ କରୁଥିବେ, କାହିଁକିନା ମୋ ବାପା ସିଏ କିଛି ଅର୍ଜେଣ୍ଟ କାମ ପାଇଁ ବାହାରକୁ ଯାଇଥିଲେ। ତ ଏପଟେ ମୋ ପାଖକୁ ଖୁସି ଧରିକି ଆସିଲା, ତାକୁ ମୁଁ ଟିକେ କେକ୍ ଖୁଆଇ ଲାଷ୍ଟରେ ତା ମୁହଁରେ କେକ୍ ଲଗେଇ ଦେଇଥିଲି। ଦେଖା ହବ ନେକ୍ସଟ ବ୍ଲଗରେ। Like, comment, share, subscribe.